ପିଲାମାନେ, STOP, stop, ଏହାର ଅର୍ଥ ପ୍ରାୟତଃ ସମସ୍ତଙ୍କୁ ଜଣା। ଷ୍ଟପ୍ର ଅର୍ଥ ହେଇଥାଏ ରହିବା ବା ଅଟକିବା। ହଁ, ରହିବା, ରହିଯିବା ବା ଅଟକି ଯିବା। ହଁ, ତ ସେତିକି ବେଳେ ଆମେ ଏଇ ଷ୍ଟପ୍ ୱାର୍ଡଟି ୟୁଜ୍ କରିଥାଉ। ବଟ୍ ଯେମିତିକି ଆମେ କହିଥାଉ କି "Stop there", ସେଠାରେ ଅଟକି ଯାଅ, "Stop there." I say stop, ମୁଁ କହୁଛି ଅଟକି ଯାଅ, I say stop. କିମ୍ବା ମୁଁ ମୋ କାରକୁ ରେଡ୍ ଲାଇଟ୍ରେ, ମାନେ ଟ୍ରାଫିକର ଯୋଉ ରେଡ୍ ଲାଇଟ୍ରେ ଅଟକେଇଲି, I stopped my car at the red light, ଏମିତି ସେଣ୍ଟେନ୍ସ ହେଇଯାଏ। ବଟ୍ ପିଲାମାନେ, କେବେ ଭାବିଛନ୍ତି ଏଇ ଷ୍ଟପ୍କୁ ୟୁଜ୍ କରି ଆପଣ ବେସିକ୍ରୁ, ମୁଁ କହୁନି ଆଡଭାନ୍ସ ବାଲା ସେଣ୍ଟେନ୍ସ, ଆପଣ ବେସିକ୍ରୁ ଅତି ସୁନ୍ଦର ସୁନ୍ଦର ବାକ୍ୟ କହିପାରିବେ ଆଉ ସେଇଟା ବହୁତ ଇଜି। ପିଲାମାନେ, କେମିତି କହିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। କେବଳ ଷ୍ଟପ୍ ନୁହେଁ, ଏମିତି ଯୋଉ ୱାର୍ଡ ଆପଣ ଜାଣିଛନ୍ତି ଯାହାକୁ, ବଟ୍ ତାକୁ ଇଂରାଜୀରେ କେମିତି ବ୍ୟବହାର କରି ଅତି ସୁନ୍ଦର ଭାବରେ ବାକ୍ୟ କହିପାରିବେ, ସେ ସବୁ ଜାଣିନାହାନ୍ତି। ବଟ୍ ଚିନ୍ତା କରନ୍ତୁନି ପିଲାମାନେ, ଏଇଭଳି ୱାର୍ଡକୁ ନେଇକି ଆଜି ଆମେ ଭଲ ଭଲ ଫ୍ରେଜ୍ ଶିଖିବା, ଯାହା ମାଧ୍ୟମରେ ଆପଣମାନେ ବେସିକରୁ ଅତି ସୁନ୍ଦର ସୁନ୍ଦର ବାକ୍ୟ ନିଜ ମନରୁ କହିପାରିବେ। Hello everyone, this is Nirmala. Welcome back to English Speaking Course Day 18. So ପିଲାମାନେ, ଚାଲନ୍ତୁ ସମୟ ଡେରି ନକରି ଆପଣମାନଙ୍କର ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିନେବା। ଆଉ ଯେହେତୁ ଆଜିର କ୍ଲାସ ବହୁତ ଇଜି ରହିଛି ଆଉ ଇଣ୍ଟରେଷ୍ଟିଂ ମଧ୍ୟ ରହିଛି, କ୍ଲାସକୁ ଫଟାଫଟ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Let's get start the class. ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି କୌଣସି କାମ କରିବା ବନ୍ଦ କର, ଅଟକ, ଆଉ ସେ କାମ କର ନାହିଁ, ବୁଝିପାରୁଛନ୍ତି? ମାନେ ସେ କାମ କରିବା ବନ୍ଦ କର, ଷ୍ଟପ୍ କର। ଯେତେବେଳେ ଆପଣ କହୁଛନ୍ତି କୌଣସି କାମ କର ନାହିଁ, ତ ଭେରି ସିମ୍ପଲ ପିଲାମାନେ, ବାକ୍ୟ କେମିତି କହିବେ? ଷ୍ଟପ୍ ସହିତ ସେଇ କାମ ଯାହା କହିବେ ଆଇଏନଜି ଫର୍ମରେ କହିବେ, ଯେମିତିକି ଇଟିଂ, ରନିଂ, ଲାଫିଂ, କ୍ରାଇଂ, ଏମିତି କହିବେ। ବୁଝିପାରୁଛନ୍ତି? ତ ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ କହୁଛନ୍ତି କଥାବାର୍ତ୍ତା ବନ୍ଦ କର। ଆପଣ କାହାକୁ କହିଲେ କଥାବାର୍ତ୍ତା ବନ୍ଦ କର, ତ କଥାବାର୍ତ୍ତା ବନ୍ଦ କର ବା ସେତିକି କର, ଆଉ କର ନାହିଁ, ଅଟକି ଯାଅ, କଥାବାର୍ତ୍ତା ବନ୍ଦ କର। ତ ସେଣ୍ଟେନ୍ସ ହବ ପିଲାମାନେ, "Stop talking." Stop talking. କଥାବାର୍ତ୍ତା ବନ୍ଦ କର, Stop talking. ଆପଣ ଚାହିଁଲେ ସେଣ୍ଟେନ୍ସକୁ ଆଉ ଟିକେ ବଢେଇ ପାରିବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି କ୍ଲାସ ସମୟରେ କଥାବାର୍ତ୍ତା କରିବା ବନ୍ଦ କର, ତ ସେଣ୍ଟେନ୍ସ ହବ "Stop talking during the class time." Stop talking during the class time. ସେମିତି ଆପଣ କହୁଛନ୍ତି କୋଳାହଳ କରିବା ବନ୍ଦ କର, ତ ସେଣ୍ଟେନ୍ସ ହବ ପିଲାମାନେ, Stop making noise. Stop making noise. କୋଳାହଳ କରିବା ବନ୍ଦ କର। କ୍ଲାସ ସମୟରେ କୋଳାହଳ କରିବା ବନ୍ଦ କର। Stop making noise during the class. ଏମିତି ସେଣ୍ଟେନ୍ସ ହବ ପିଲାମାନେ। ନେକ୍ସଟ ଦେଖନ୍ତୁ କେତେ ଇଜି। ଷ୍ଟପ୍ ପରେ ସେ ଆଇଏନଜି ଫର୍ମକୁ ୟୁଜ କରିଦେବେ। ଆପଣ କହୁଛନ୍ତି ହସିବା ବନ୍ଦ କର, ତ ସେଣ୍ଟେନ୍ସ ହବ ପିଲାମାନେ, Stop laughing. Stop laughing. ହସିବା ବନ୍ଦ କର। କାନ୍ଦିବା ବନ୍ଦ କର, Stop crying. Stop crying. ଦୌଡ଼ିବା ବନ୍ଦ କର, Stop running. ଖାଇବା ବନ୍ଦ କର, Stop eating. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଭେରି ସିମ୍ପଲ ପିଲାମାନେ, ବଟ୍ ସେଣ୍ଟେନ୍ସ ଆପଣମାନେ ପ୍ରାକ୍ଟିସ କରନ୍ତୁ। ଓକେ, ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ନିଜର ଖେଳନା ଚଟାଣରେ ଫୋପାଡ଼ିବା ବନ୍ଦ କର। ଆପଣ କହୁଛନ୍ତି ନିଜର ଯୋଉ ଟଏଜ ଅଛି ନା, ଘରେ ଛୋଟ ପିଲା ଅଛନ୍ତି ତ ଏଣେ ତେଣେ ପକେଇ ଦଉଛନ୍ତି। ତ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସ କହୁଛନ୍ତି, ନିଜର ଖେଳନା ଚଟାଣରେ ଫୋପାଡ଼ିବା ବନ୍ଦ କର, ଆପଣ କହୁଛନ୍ତି ଖେଳନା ଫୋପାଡ଼ିବା ବନ୍ଦ କର। ସିମ୍ପଲ ସେଣ୍ଟେନ୍ସ, ଖେଳନା ଫୋପାଡ଼ିବା ବନ୍ଦ କର, ତ କଣ ହବ ପିଲାମାନେ? ଷ୍ଟପ୍ ଥ୍ରୋଇଂ, ହଁ, ଫୋପାଡ଼ିବା, ଷ୍ଟପ୍ ଥ୍ରୋଇଂ କଣ ପିଲାମାନେ? Toys. Stop throwing toys on the floor. On the floor. Stop throwing toys on the floor. Stop throwing your toys on the floor. ଖେଳନା ଏଣେ ତେଣେ ଫୋପାଡ଼ିବା ବନ୍ଦ କର। Stop throwing toys here and there. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଭେରି ସିମ୍ପଲ ପିଲାମାନେ। ଆପଣମାନେ ଜାଣିଥିଲେ ଷ୍ଟପ୍ ର ଅର୍ଥ, ବଟ୍ ଜାଣିନଥିଲେ ଏସବୁ ସେଣ୍ଟେନ୍ସ ଆପଣମାନେ କେମିତି କ୍ରିଏଟ କରିଦେଇ ପାରିବେ ଏକଦମ ନିର୍ଭୁଲ ଭାବରେ। ମଜା ଆସିଗଲା ନା? ତ ଯେଉଁମାନେ କ୍ଲାସକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଭିତରୁ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇଠି ଆମର ମଜା ସରିଯାଇନି ପିଲାମାନେ, ଆହୁରି ଏମିତି ମଜା ମଜାରେ ଆଜି ଆମେ ଇଂଲିଶ ଶିଖିବା। ସୋ କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କଣ ରହିଛି ଆଉ ତାକୁ ଆମେ ୟୁଜ କରି କେମିତି ଅତି ସହଜରେ ବାକ୍ୟ କରିଦେଇ ପାରୁଛେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ ହଉଛି କିପ୍ ଅନ୍। କିପ୍ ଅନ୍ ର ଅର୍ଥ ଆମେ ଜାଣିଛେ ଜାରି ରଖିବା ବା କୌଣସି କାମ ଚାଲୁ ରଖିବା, ସେଇ ସେନ୍ସରେ ଆମେ ୟୁଜ କରିଥାଉ କିପ୍ ଅନ୍।
ହଁ ନା? ଯେତେବେଳେ ଆମେ କାହାକୁ କହିଥାଉ ଏଇ କାମଟା ଜାରି ରଖ ବା ଏଇ କାମଟା ଚାଲୁ ରଖ, ସେମିତି କରୁଥା, ଆକୁ ଛାଡ଼ନି, ତ ଆମେ କହିଥାଉ କିପ୍ ଇଟ୍ ଅପ୍, ହଁ, କିପ୍ ଇଟ୍ ଅପ୍ କିମ୍ବା କିପ୍ ଇଟ୍ ଅନ୍। ତ ଯେତେବେଳେ ଏଇ ଫ୍ରେଜ୍ ୟୁଜ୍ କରିଥାଉ, ଆକୁ ଆମେ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ବାକ୍ୟ କହିପାରିବା। କେମିତି କହିବା? ଯାହା ବି ଆମେ କାମ କହିବା, ତାପରେ ତାକୁ ଆଇଏନଜି ଫର୍ମରେ ରଖିବା। ପ୍ରଥମେ ତ ଆମେ ଦେଖିଲେ କୌଣସି କାମ କର ନାହିଁ, କରିବା ବନ୍ଦ କର, ଷ୍ଟପ୍ ସହିତ ଆଇଏନଜି ଫର୍ମ ୟୁଜ୍ କରିଥିଲେ। ବଟ୍ ଯେତେବେଳେ ଆପଣ କହୁଛନ୍ତି କୌଣସି କାମ କରିବା ଜାରି ରଖ, ଚାଲୁ ରଖ, ତ ସେତେବେଳେ ଆପଣ କିପ୍ ଅନ୍ ସହିତ ସେଇ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିଦେବେ। କେତେ ଇଜି ପିଲାମାନେ ନା? ଭେରି ଗୁଡ୍ ପିଲାମାନେ। ଦେଖନ୍ତୁ, ଏଇ କିପ୍ ଅନ୍ ସହିତ ଭର୍ବର ଆଇଏନଜି ଫର୍ମ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ କାହାକୁ କହୁଛନ୍ତି, ଆପଣ କାହାକୁ ଅର୍ଡର ଦଉଛନ୍ତି, ଆପଣ କାହାକୁ ମାନେ କହୁଛନ୍ତି ସେମିତି, ହଁ ନା, ସଜେସନ ଦଉଛନ୍ତି। ତ ସେତେବେଳେ ମାନେ ଇମ୍ପରେଟିଭ ସେନ୍ସରେ ଆପଣ କିପ୍ ଅନ୍ ସହିତ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବେ, କିମ୍ବା ଆପଣଙ୍କର ସବଜେକ୍ଟ ଯଦି I, we, they, plural noun ରହିଛି, ତାହେଲେ କିପ୍ ଅନ୍ ସହିତ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, ଇଂରାଜୀ କହିବା ଜାରି ରଖ। ମୁଁ ଆପଣଙ୍କୁ କହିଲି ଯେ ଇଂରାଜୀ କହିବା ଜାରି ରଖ ବା ଇଂରାଜୀ କହିବା ଚାଲୁ ରଖ, ତ ସେଣ୍ଟେନ୍ସ ହବ ପିଲାମାନେ, Keep on speaking, keep on speaking English. ଇଂରାଜୀ କହିବା ଜାରି ରଖ। Keep on speak English. English କହିବା ଜାରି ରଖ। ସେମିତି ଆପଣ କହୁଛନ୍ତି ଭିଡିଓ ଦେଖିବା ଚାଲୁ ରଖ, ଭିଡିଓ ଦେଖିବା ଚାଲୁ ରଖ, କିପ୍ ଅନ୍, ତାପରେ ୱାଚର ଆଇଏନଜି ଆଡ୍ କରିଦେବେ, ୱାଚିଂ ଭିଡିଓସ୍। ଆକୁ ଆପଣ ମତେ କମେଣ୍ଟ କରିକି ଜଣେଇବେ ପିଲାମାନେ। ଅଲରେଡି ମୁଁ ଆପଣମାନଙ୍କୁ କହିସାରିଲିଣି, ତ ସେଣ୍ଟେନ୍ସକୁ ଆପଣ ଟାଇପ୍ କରିଦେବେ କମେଣ୍ଟ ବକ୍ସରେ। ଓକେ, ନେକ୍ସଟ ଦେଖନ୍ତୁ, ବ୍ୟାୟାମ କରିବା ଜାରି ରଖ। ଆପଣ କହୁଛନ୍ତି ଏକ୍ସରସାଇଜ କରିବା ଜାରି ରଖ। ଏଇଟା ଗୋଟେ ଭଲ ପ୍ରାକ୍ଟିସ, है ନା, ଯୋଉଟା କି ଆପଣଙ୍କ ବଡିକୁ ହେଲ୍ଦି ରଖିବ। ସୋ ବ୍ୟାୟାମ କରିବା ଜାରି ରଖ, ତ ଆମେ ସେଣ୍ଟେନ୍ସ କହିବା ପିଲାମାନେ, Keep on doing, keep on doing exercise, keep on doing exercise. କିମ୍ବା ଆପଣ କହୁଛନ୍ତି ସବଜେକ୍ଟ କିଛି ବି, I, we, you, they, ତ ଆପଣ ଏଇ କିପ୍ ଅନ୍ ସହିତ ଭର୍ବର ଆଇଏନଜି ଆଡ୍ କରିଦେବେ। ଯେମିତି କି ମୁଁ ପଢାଇବା ଜାରି ରଖେ, ତ ସେଣ୍ଟେନ୍ସ ହବ I keep on teaching, I keep on teaching. ସେମିତି ମୁଁ କହିବି ପିଲାମାନେ ଖେଳିବା ଜାରି ରଖନ୍ତି, Children keep on playing, children keep on playing. ପିଲାମାନେ ଖେଳିବା ଜାରି ରଖନ୍ତି। ବଟ୍ ପିଲାମାନେ, ଯଦି ଆପଣଙ୍କର ସବଜେକ୍ଟ ଥିବ he, she, it, singular noun, he, she, it, କାହାର ନାଁ ଆପଣ ଯେତେବେଳେ କହୁଛନ୍ତି, ତ କିପ୍ ନ ୟୁଜ କରି କଣ ୟୁଜ କରିବେ? କିପ୍ସ ଅନ୍। ଆଉ ତାପରେ ସେ ଭର୍ବ ଆଇଏନଜି ଫର୍ମରେ ଆସିବ। କେବଳ ଫରକ ରହିଛି କିପ୍ସ ର। କିପ୍ସ କଣ ପାଇଁ? କାହିଁକି ନା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ବୁଝିପାରୁଛନ୍ତି? ହି, ସି, ଇଟ୍ କିମ୍ବା କାହାର ନାଁ, ଏଇ ଚାରିଟା ପର୍ସନ ମୁଁ ଆପଣଙ୍କୁ କହିଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଇଏ ସବୁବେଳେ ସାଙ୍ଗରେ ହିଁ ଆସନ୍ତି, ବୁଝିପାରୁଛନ୍ତି? ତ he keeps on, she keeps on, Rahul keeps on, Seema keeps on, ଯାହାର ବି ନାଁ ନଉଛନ୍ତି, କିମ୍ବା it keeps on. Okay, example ଦେଖନ୍ତୁ, ଆପଣ କହୁଛନ୍ତି ରାମ ପଢିବା ଜାରି ରଖେ, ରାମ ପଢିବା ଜାରି ରଖେ, ସେ କେବେ ବି ଛାଡେ ନାହିଁ, ସେମିତି କଣ୍ଟିନ୍ୟୁଅସଲି ପଢିବା ଜାରି ରଖେ। ତ ସେଣ୍ଟେନ୍ସ ହବ ପିଲାମାନେ, Ram keeps on, Ram keeps on studying, Ram keeps on studying. ସେମିତି ଦେଖନ୍ତୁ, ଆପଣ କହୁଛନ୍ତି ସେ ଖେଳିବା ଜାରି ରଖେ, ସେ ଆସିଗଲା, ତ ସେଣ୍ଟେନ୍ସ ହବ he or she keeps, he or she keeps on playing. ସେ ଖେଳିବା ଜାରି ରଖେ, he or she keeps on playing. ଏମିତି ବାକ୍ୟ ହେଇଯିବ। ଯାହା ବି ସେଣ୍ଟେନ୍ସ ଆପଣ କହିବା ପାଇଁ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଭର୍ବ ନିଅନ୍ତୁ, ଜାରି ରଖିବା ସେନ୍ସରେ ଆପଣ ଏଇଭଳିଆ ବାକ୍ୟ କୁହନ୍ତୁ। ବହୁତ ଇଜି, ବେସିକରୁ ଆପଣ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିଦେଇ ପାରିବେ। ଓକେ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ଥର୍ଡ ୱାର୍ଡ କଣ ରହିଛି ଆଉ ତାକୁ ଆମେ ରିଲେଟ୍ କରି କେମିତି ସେଣ୍ଟେନ୍ସ କହିଦଉଛେ। ପିଲାମାନେ, ଆମର ନେକ୍ସଟ ୱାର୍ଡ ହଉଛି ହୋଲ୍ଡ। ହୋଲ୍ଡ ମାନେ କଣ? ଧରିବା ବା ଅଟକେଇବା। ସେଇ ସେନ୍ସରେ ତ ଆମେ ହୋଲ୍ଡ ୱାର୍ଡ ୟୁଜ କରିଥାଉ, ହେଲା? ଯେମିତି ଫୋନ କିଛି ସମୟ ପାଇଁ ଧର ବା ଫୋନ କିଛି ସମୟ ପାଇଁ ଲାଇନରେ ରହିଥାଉ, ତ ଆମେ କଣ କହିଥାଉ? ହୋଲ୍ଡ ଅନ୍ ପ୍ଲିଜ, ହେଲା, hold on, hold on for a minute, ଏମିତି ଆମେ ତ ବାକ୍ୟ କହିଥାଉ। ତ ସେଇ ହୋଲ୍ଡକୁ ୟୁଜ କରି ଆପଣ ଭର୍ବର ଆଇଏନଜି ଫର୍ମ ୟୁଜ କରି କମାଲ କମାଲ ବାକ୍ୟ କହିପାରିବେ। ଯେତେବେଳେ ଆପଣ କହୁଛନ୍ତି ମୁଁ କିଛି ଜିନିଷ ଅଟକେଇ ପାରିଲି ନାହିଁ ବା କାବୁ କରିପାରିଲି ନାହିଁ, ବୁଝିପାରୁଛନ୍ତି? କାବୁ କରିବା ସେନ୍ସ, କାବୁ କରିବା ସେନ୍ସ ବା ଅଟକାଇବା ସେନ୍ସ, ମାନେ ନିଜକୁ ଅଟକେଇବା ବା କାବୁ କରିବା ସେନ୍ସରେ ଆପଣ ହୋଲ୍ଡ ସହିତ ଭର୍ବର ଆଇଏନଜି ଫର୍ମ ଆଡ କରିଦେବେ। କାବୁ କରିବା ବା ଅଟକାଇବା, କାବୁ କରିବା ବା ଅଟକାଇବା ସେନ୍ସରେ ଆପଣ ହୋଲ୍ଡ ସହିତ, ହୋଲ୍ଡ ଅନ୍ ନୁହେଁ ପିଲାମାନେ, ହୋଲ୍ଡ ସହିତ ଭର୍ବର ଆଇଏନଜି ଫର୍ମ।
ଆଉ ସେଇଟା ଟେନ୍ସ ଆକର୍ଡିଂ। ଯେତେବେଳେ ଆପଣ ଫ୍ୟୁଚର ବାକ୍ୟ କହୁଛନ୍ତି, ୱିଲ୍ ଆସିଯିବ, ୱିଲ୍ ସହିତ ନଟ୍। ଯେତେବେଳେ ଆପଣ କିମ୍ବା ପାଷ୍ଟର କଥା କହିବା ପାଇଁ ଚାହୁଁଛନ୍ତି, ମୁଁ ଏଇ କାମ କରିବାର ଅସକ୍ଷମ ହେଲି, could not ଆସିଯିବ। ଆପଣ ସେଣ୍ଟେନ୍ସ ଦେଖିଲେ ଅତି ସହଜରେ ବୁଝିପାରିବେ। ଦେଖନ୍ତୁ, ଆପଣ କହୁଛନ୍ତି ମୁଁ ଲୁହ ଅଟକାଇ ପାରିଲି ନାହିଁ, ମାନେ ଅଟକାଇବାରେ ଅସକ୍ଷମ ହେଲି, ମାନେ ଅଟକାଇ ପାରିଲି ନାହିଁ, କୌଣସି କାମ ମୁଁ କରିପାରିଲି ନାହିଁ, ସେଥିପାଇଁ ଆମେ could not use କରିଥାଉ। ତ ଆମେ କେମିତି ବାକ୍ୟ କହିବା? I could not, I could not, but ମୁଁ କରିପାରିଲି ନାହିଁ, I could not ମୁଁ ଲେଖିଦେଲି, ବଟ୍ କାବୁ କରିପାରିଲି ନାହିଁ ବା ଅଟକାଇ ପାରିଲି ନାହିଁ, ସେଥିପାଇଁ ମୁଁ ୟୁଜ୍ କରିବି ହୋଲ୍ଡ ସହିତ verb ING form. I couldn't hold my tears. I couldn't hold my tears. ମୁଁ ମୋର ଲୁହକୁ ଅଟକାଇ ପାରିଲି ନାହିଁ, କାହିଁକି ନା କାଲି ପ୍ଲସ୍ ଟୁର ରେଜଲ୍ଟ ବାହାରିଲା ଆଉ ମୋର ଭଲ ମାର୍କସ ରହିଛି। ମୁଁ ଏତେ ପରିଶ୍ରମ କରିଥିଲି ଯାହାଫଳରେ ମୋର ଭଲ ମାର୍କସ ଆସିଲା, ଆଉ ଏଇଟା ମୋର ଖୁସିର ଲୁହ, ଯାହାକୁ ମୁଁ ଅଟକେଇ ପାରିଲି ନାହିଁ ବା କାବୁ କରିପାରିଲି ନାହିଁ, ମୋ ନିୟନ୍ତ୍ରଣରେ ହିଁ ରହିଲାନି। ତ ମୁଁ ସେଣ୍ଟେନ୍ସ କ'ଣ କହିବି ପିଲାମାନେ? I couldn't hold my tears. I couldn't hold crying. I couldn't hold crying. ଏମିତି ମଧ୍ୟ ବାକ୍ୟ କହିପାରିବେ। ମୁଁ କାନ୍ଦିବା ଅଟକେଇ ପାରିଲି ନାହିଁ। I couldn't hold laughing. ମୁଁ ହସିବା ଅଟକେଇ ପାରିଲି ନାହିଁ। ବୁଝିପାରୁଛନ୍ତି? ଏମିତି ବାକ୍ୟ ହେଇଯିବ। ସେମିତି ଆପଣ କହୁଛନ୍ତି ସେ ହସ ଅଟକାଇ ପାରିଲେ ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, he could not hold, laugh ରେ ଆଇଏନଜି ଆଡ୍ କରନ୍ତୁ ପିଲାମାନେ, କଣ ହେଇଯିବ? Laughing. He couldn't hold laughing. ସେ ହସ ଅଟକାଇ ପାରିଲା ନାହିଁ। He couldn't hold laughing. ସେମିତି ଆପଣ କହୁଛନ୍ତି ମୁଁ ମୋର ଭାବନାକୁ, ମୁଁ ମୋର ଇମୋସନକୁ ଅଟକେଇ ପାରିଲି ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, I could not hold my emotion. I couldn't hold my emotions. ମୁଁ ମୋର ଇମୋସନ୍ସକୁ ଅଟକାଇ ପାରିଲି ନାହିଁ। I couldn't hold my emotions. ମୁଁ ନିଜକୁ ଅଟକାଇ ପାରିଲି ନାହିଁ। I couldn't hold myself. Okay, ଏମିତି ବାକ୍ୟ ହେଇଯିବ ପିଲାମାନେ। ସେମିତି ଆପଣ କହୁଛନ୍ତି ସେମାନେ ହସ ଅଟକାଇ ପାରିବେ ନାହିଁ, ଆଗାମୀ ସମୟରେ ସେ କୌଣସି କାମ କରିବାରେ ଅସକ୍ଷମ ହେବେ। ଏମିତି ମୁଁ ଜୋକ୍ କହିବି ନା, ତ ସେମାନେ ହସ ଅଟକାଇ ପାରିବେ ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, they will not ବା they won't, ହଁ, they won't be able, they won't be able to hold, ଅଟକାଇବାରେ ସକ୍ଷମ ହେବେ, to hold କଣ ପିଲାମାନେ? ଲାଫିଂ। ଲାଫ କହିବେନି, କଣ କହିବେ? ଲାଫିଂ। ତ ହୋଲ୍ଡ ପରେ ING form. So they won't be able to hold laughing. ସେମାନେ ହସ ଅଟକାଇ ପାରିବେ ନାହିଁ। ତୁମେ ହସ ଅଟକାଇ ପାରିବ କି? Will you be able to hold laughing? ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ନିଅନ୍ତୁ, ଆକୁ ଆପଣମାନେ ଏଇ ଫ୍ରେଜ ୟୁଜ କରି ବହୁତ ସାରା ବାକ୍ୟ କୁହନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକଦମ ଇଜି ୱେରେ ସେଣ୍ଟେନ୍ସ ତିଆରି କରିବା ଶିଖାଇଲି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଲା। ଆପଣ ଡେ ଟୁ ଡେ ଲାଇଫରେ ଏଇଭଳିଆ ବାକ୍ୟ ଯେତେବେଳେ ୟୁଜ କରୁଛନ୍ତି, ଇଂରାଜୀରେ କହିବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଆପଣଙ୍କର ଇଂରାଜୀକୁ ବୁଷ୍ଟଅପ୍ କରାନ୍ତୁ ପିଲାମାନେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ଭୁଲନ୍ତୁ ନାହିଁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରିବା ପାଇଁ ମଧ୍ୟ କେବେ ଭୁଲନ୍ତୁନି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଘରେ ବସି ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।